ବହୁତ ଗୋଟେ ନୂଆ ଭାବର ଗୋଟେ ଫିଲ୍ମ ହେଇଛି, ବହୁତ ୟୁନିକ୍ କନସେପ୍ଟ ଆଉ ମାନେ ଦେଖିବାକୁ ବହୁତ ଭଲ ଲାଗୁଛି। ଏଇ ଜଷ୍ଟ ଇଣ୍ଟରଭାଲ୍ ହେଲା ଆଉ ମାନେ ସବୁ ଆକ୍ଟର ମାନେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି and the music is very beautiful and ମାନେ ଗୋଟେ ଶାନ୍ତି ଦେଉଛି ସବୁ ମ୍ୟୁଜିକ୍ଟା, ତ ବହୁତ ଭଲ ଲାଗୁଛି। ମାନେ I would request ସମସ୍ତଙ୍କୁ କି ଆସିକି ଦେଖନ୍ତୁ ମୁଭିଟା ଥିଏଟର୍ସରେ।
ମୁଁ ଆଉ କ'ଣ କହିବି, ସେ ତ କହିଲେ। ଆଣ୍ଡ ମୁଁ ତ ଏନ୍ଜୟ କରିବା ପାଇଁ ଆସିଛି। ଆଣ୍ଡ the main reason ହେଉଛି କି ମହାଶ୍ୱେତା ମ୍ୟାମ୍ କେବଳ ମୋର ନୁହଁ, ସାରା ଓଡ଼ିଶାରେ ସମସ୍ତଙ୍କର ହୃଦୟରେ ଅଛନ୍ତି ସେ। So one of my favourite, ବହୁତ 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 ଭଲ ଲାଗନ୍ତି ମୋତେ। ସୋ ମାନେ ତାଙ୍କର ମୁଭି ଯେହେତୁ ଏତେ ସୁନ୍ଦର ମୁଭି ଥିଏଟରରେ ଆସିଛି, ତ ମୁଁ ଆସିକି ଦେଖିବିନି ଏଇଟା କେବେ ବି ସମ୍ଭବ ନୁହଁ। ସେଥିପାଇଁ ଆମେ ଦୁଇ ଜଣ ଆସିଛୁ ମୁଭିଟାକୁ ଏନ୍ଜୟ କରିବା ପାଇଁ। ଆଉ ବହୁତ ବଢ଼ିଆ ଲାଗିଲା ମୁଭିଟା, ବହୁତ ଫ୍ରେଶ୍ ଲାଗୁଛି, ନୂଆ ନୂଆ ଲାଗୁଛି। ଆଣ୍ଡ ସମସ୍ତଙ୍କୁ କହିବି କି ଆସନ୍ତୁ ଆଣ୍ଡ ଆଶ୍ରମ ଆସିକି ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ।
ମୁଁ ଆଶ୍ରମ ଦେଖିଲି, ଏକ ଭିନ୍ନ ଚଳଚ୍ଚିତ୍ର, ଖୁବ୍ ସୁନ୍ଦର ଭାବରେ ତାକୁ ପରିବେଷଣ କରାହେଇଛି। ଓଡ଼ିଆ ଚଳଚ୍ଚିତ୍ର ଯିଏ ଆଗଉଛି, ସିଏ ତାର ଆଉ ଗୋଟେ ପ୍ରମାଣ। ସମସ୍ତେ ବହୁତ ଭଲ ଭାବରେ ଅଭିନୟ କରିଛନ୍ତି ଏବଂ ନିର୍ଦ୍ଦେଶକକୁ ଧନ୍ୟବାଦ, ସେ ଏଭଳି ଏକ ଭିନ୍ନ ସ୍ୱାଦର କାହାଣୀକୁ ନେଇକି ଏତେ ମନ ଛୁଆଁ କରିଛନ୍ତି। ମୁଁ ଭାବୁଛି ଭଗବାନଙ୍କ ଦୟାରୁ ଓଡ଼ିଶାର ଅଗଣିତ ଜନତା ଦେଖିବେ ଆଉ ପସନ୍ଦ କରିବେ।